ନମସ୍କାର ଦର୍ଶକ ବନ୍ଧୁ, ଶୁଭ ସକାଳ। ଆଜି 14 ଏପ୍ରିଲ ବୁଧବାର। ପ୍ରତିଦିନ ପରେ ଆଜି ମଧ୍ୟ ଆପଣମାନଙ୍କ ପାଇଁ ନେଇକି ଆସିଛୁ ସକାଳର ସମସ୍ତ ମୁଖ୍ୟ ଖବର। ସବୁ ଖବର ଗୁରୁତ୍ୱପୂର୍ଣ୍ଣ ଏବଂ କାମର ଅଟେ। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଆଜିର ସମସ୍ତ ମୁଖ୍ୟ ଖବର ଜାଣିପାରିବେ। ତା ସହିତ ଚ୍ୟାନେଲକୁ ନୂଆ କରି ଆସିଥିଲେ ସବସ୍କ୍ରାଇବ୍ କରିଦିଅନ୍ତୁ ପ୍ରତିଦିନ ଖବର ଜାଣିବା ପାଇଁ। 155 କୋଟିର ପ୍ୟାକେଜ୍। ବାଲେଶ୍ୱର ସହର ବିକାଶ ପାଇଁ 155 କୋଟିର ପ୍ୟାକେଜ୍ ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ସହଦେବ ଖୁଣ୍ଟାରେ ବସ୍ଷ୍ଟାଣ୍ଡର ବିକାଶ କରାଯିବ। ଏଥିପାଇଁ 8 କୋଟି ଟଙ୍କା ଖର୍ଚ୍ଚ କରାଯିବ। ସେହିପରି ତୁମୁଡ଼ିଆ ଗେଟ୍ ଫ୍ଲାଏଓଭରରୁ ଷ୍ଟେସନ ଛକ ଯାଏଁ ରାସ୍ତା ହେବ 6 ଲେନ୍ ବିଶିଷ୍ଟ। 6 ଲେନ୍ ରାସ୍ତାରେ ଆଧୁନିକ ଷ୍ଟ୍ରିଟ୍ ଲାଇଟ୍ ବ୍ୟବସ୍ଥା କରାଯିବ। ବାଲେଶ୍ୱର ମ୍ୟୁନିସିପାଲିଟିର ସବୁ ରାସ୍ତାର ଉନ୍ନତିକରଣ କରାଯିବ। 6 ଲେନ୍ ରାସ୍ତା, ଷ୍ଟ୍ରିଟ୍ ଲାଇଟ୍ ପାଇଁ ଖର୍ଚ୍ଚ ହେବ 70 କୋଟି ଟଙ୍କା। ଏହାଛଡ଼ା ବହୁମୁଖୀ ଇଣ୍ଡୋର ହଲ୍, ସୁଇମିଂ ପୁଲ୍ ପ୍ରତିଷ୍ଠା ହେବ। ଏଥିପାଇଁ ଖର୍ଚ୍ଚ ହେବ 14 କୋଟି ଟଙ୍କା। ବୁଢ଼ାବଳଙ୍ଗ ନଦୀବନ୍ଧର ସୌନ୍ଦର୍ଯ୍ୟକରଣ ଏବଂ ସୁରକ୍ଷା ବ୍ୟବସ୍ଥା କରାଯିବ। ଏଥିପାଇଁ 53 କୋଟି ଟଙ୍କା ଖର୍ଚ୍ଚ ହେବ। ପୌରାଞ୍ଚଳରେ ଥିବା ସମସ୍ତ ପ୍ରମୁଖ ପୋଖରୀର ବିକାଶ କରାଯିବ। ସବୁ ଡ୍ରେନ୍ ଏବଂ ରାସ୍ତାର ବିକାଶ କରାଯିବ। ଏଥିପାଇଁ ଖର୍ଚ୍ଚ ହେବ 7 କୋଟି ଟଙ୍କା। କାମ ଶୀଘ୍ର ଆରମ୍ଭ କରାଯିବ ବୋଲି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କହିଛନ୍ତି। ନମ୍ବର 2, ବର୍ଷା ଏବଂ ଘୂର୍ଣ୍ଣିଝଡ଼ର ସମ୍ଭାବନା। ଆଠ ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଦେଲା ପାଣିପାଗ ବିଭାଗ। ଆଜି ଓଡ଼ିଶାର କିଛି ସ୍ଥାନରେ କାଳବୈଶାଖୀ ଜନିତ ବର୍ଷା ଏବଂ ଘୂର୍ଣ୍ଣିଝଡ଼ର ସମ୍ଭାବନା ରହିଛି। ଏନେଇ ଗତକାଲି 13ଟି ଜିଲ୍ଲାକୁ ସତର୍କ କରିଛି ପାଣିପାଗ ବିଭାଗ। ଏହି ଜିଲ୍ଲାଗୁଡ଼ିକ ହେଉଛି ମାଲକାନଗିରି, କୋରାପୁଟ, ରାୟଗଡ଼ା, ଗଜପତି, ଗଞ୍ଜାମ, କନ୍ଧମାଳ, ନୟାଗଡ଼, ଖୋର୍ଦ୍ଧା, ପୁରୀ, କେନ୍ଦୁଝର, ମୟୂରଭଞ୍ଜ, ବାଲେଶ୍ୱର ଏବଂ ଭଦ୍ରକ। ଏସବୁ ଜିଲ୍ଲାଗୁଡ଼ିକର ଗୋଟିଏ କିମ୍ବା ଦୁଇଟି ସ୍ଥାନରେ କାଳବୈଶାଖୀ ଜନିତ ବର୍ଷା ହେବାର ସମ୍ଭାବନା ରହିଥିବା ପାଣିପାଗ ବିଭାଗ ଆକଳନ କରିଛି। ଏଥିପାଇଁ ଭୁବନେଶ୍ୱର ସ୍ଥିତ ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ଏକ ସତର୍କ ସୂଚନା ଜାରି କରାଯାଇଛି। ସେହିପରି ବିଜୁଳି ଘଡ଼ଘଡ଼ି ହେବା ନେଇ ଆଠଟି ଜିଲ୍ଲା ପାଇଁ ୟେଲୋ ୱାର୍ଣ୍ଣିଂ ଜାରି କରିଛି ପାଣିପାଗ ବିଭାଗ। ଏହି ଜିଲ୍ଲାଗୁଡ଼ିକ ହେଲା ମାଲକାନଗିରି, କୋରାପୁଟ, ରାୟଗଡ଼ା, ଗଜପତି, ଗଞ୍ଜାମ, କନ୍ଧମାଳ, କେନ୍ଦୁଝର ଏବଂ ମୟୂରଭଞ୍ଜ। ନମ୍ବର 3, ବିଏମ୍ସି ପକ୍ଷରୁ କଟକଣା। ପଣା ସଂକ୍ରାନ୍ତିରେ ଲୋକଙ୍କୁ ମନ୍ଦିର ମନା। ପଣା ସଂକ୍ରାନ୍ତି ପାଳନକୁ ନେଇ ବିଏମ୍ସି ପକ୍ଷରୁ କଟକଣା ଲଗାଯାଇଛି। ବିଏମ୍ସି କମିଶନର ପ୍ରେମଚାନ୍ଦ ଚୌଧୁରୀ କହିଛନ୍ତି, ମନ୍ଦିରରେ ପଣା ସଂକ୍ରାନ୍ତି ପାଳନ ଲାଗି ବାରଣ କରାଯାଇଛି। କେବଳ ପୂଜକମାନେ ପୂଜାର୍ଚ୍ଚନା କରିପାରିବେ, କିନ୍ତୁ ମନ୍ଦିରରେ ପଣା ପିଇବାକୁ ବାରଣ କରାଯାଇଛି। ଠିକ୍ ସେହିପରି ସ୍ୱତନ୍ତ୍ର ରିଲିଫ କମିଶନରଙ୍କ ନିର୍ଦ୍ଦେଶ ଅନୁଯାୟୀ ସର୍ବସାଧାରଣ ସ୍ଥାନରେ ପଣା ସଂକ୍ରାନ୍ତି ପାଳନକୁ ମନା କରାଯାଇଛି ବୋଲି ବିଏମ୍ସି କମିଶନର କହିଛନ୍ତି। ଅନ୍ୟପକ୍ଷରେ ରମଜାନ ଲାଗି ମସଜିଦ୍ କିମ୍ବା ଏହାର ବାହାରେ କୌଣସି ଗହଳ ନ କରିବାକୁ ସିଏମ୍ସି ନିର୍ଦ୍ଦେଶ ଦେଇଛି। ମସଜିଦ୍ ଭିତରେ 100 ଜଣ କିମ୍ବା ହଲ୍ କ୍ଷମତା ଅନୁଯାୟୀ 50% ଶ୍ରଦ୍ଧାଳୁଙ୍କୁ ନମାଜ ପଢ଼ିବାକୁ ଅନୁମତି ମିଳିବ। ମସଜିଦ୍ ପ୍ରବେଶ ସମୟରେ ଟୋକନ ବ୍ୟବସ୍ଥା ଆପଣାଇବାକୁ ମଧ୍ୟ ପରାମର୍ଶ ଦିଆଯାଇଛି। ନମ୍ବର 4, ହାଇଦର ପାଖକୁ ବାରମ୍ବାର ଯାଉଥିଲା, ବିରିୟାନୀ ଦେଉଥିଲା, ଏବେ ଗିରଫ ହେଲା। କୁଖ୍ୟାତ ଗ୍ୟାଙ୍ଗଷ୍ଟର ହାଇଦର କଟକ ଏସ୍ସିବି ମେଡିକାଲରୁ ଚିକିତ୍ସା ଲାଗି ଗତ ଶନିବାରଠାରୁ ଫେରାର ହୋଇଯାଇଥିବା ବେଳେ ଏବେ ତାର ଟେର୍ ପାଇପାରୁନି ପୋଲିସ। ତାକୁ ଧରିବାକୁ ଓଡ଼ିଶା ପୋଲିସ ଅପରେସନ ହାଇଦର ଜାରି କରି ବିଭିନ୍ନ ସ୍ଥାନରେ ଯାଞ୍ଚ କରୁଥିଲେ ମଧ୍ୟ ଏପର୍ଯ୍ୟନ୍ତ ତାର ପତ୍ତା ମିଳିପାରିନାହିଁ। ଏପରି ଭିତରେ ଗତକାଲି ତାର ପୁରୁଣା ସହଯୋଗୀ ୟାକୁବ ପୋଲିସ ନିକଟରେ ଆତ୍ମସମର୍ପଣ କରିଥିବା ବେଳେ ତାକୁ ଗିରଫ କରିଛି ମଙ୍ଗଳବାଗ ଥାନା ପୋଲିସ। ହାଇଦର ଫେରାର ପଛରେ ୟାକୁବର ଭୂମିକାକୁ ନେଇ ଖୋଳତାଡ଼ ଆରମ୍ଭ କରାଯାଇଥିବା ବେଳେ ୟାକୁବ ସୂଚନା ଆଧାରରେ ହାଇଦର ନିକଟରେ ପହଞ୍ଚିବାକୁ ପୋଲିସ ଆରମ୍ଭ କରିଦେଇଛି ଗେମ୍ ପ୍ଲାନ୍। ୟାକୁବ ଏସ୍ସିବିରେ ହାଇଦରକୁ ବହୁବାର ଭେଟିବା ସହିତ ବିରିୟାନୀ ଯୋଗାଇ ଦେଇଥିବାର ମଧ୍ୟ ଅଭିଯୋଗ ହୋଇଛି। ନମ୍ବର 5, ଟିକା ଅଭାବ। 11 ଜିଲ୍ଲାରେ ଟିକାକରଣ ସମ୍ପୂର୍ଣ୍ଣ ବନ୍ଦ। ରାଜ୍ୟରେ କରୋନା ଟିକା ଅଭାବ। ବର୍ତ୍ତମାନ 500 କେନ୍ଦ୍ରରେ ଟିକାକରଣ ଚାଲିଛି। ଟିକାର ଅଭାବରୁ 11ଟି ଜିଲ୍ଲାରେ ଟିକାକରଣ ସମ୍ପୂର୍ଣ୍ଣ ବନ୍ଦ ରହିଛି। ସେ ଜିଲ୍ଲାଗୁଡ଼ିକ ହେଲା ଯାଜପୁର, ଭଦ୍ରକ, ପୁରୀ, ନୟାଗଡ଼, ସୋନପୁର, ଗଜପତି, ବୌଦ୍ଧ, ଝାରସୁଗୁଡ଼ା, ସମ୍ବଲପୁର, ଢେଙ୍କାନାଳ ଏବଂ କୋରାପୁଟ। ରାଜ୍ୟକୁ କେନ୍ଦ୍ର କମ୍ ଟିକା ଦେଉଛି। ଅଧିକ ଟିକା ଦେବା ପାଇଁ ପୁଣି କେନ୍ଦ୍ରକୁ ଚିଠି ଲେଖାଯାଇଛି। ବର୍ତ୍ତମାନ 61,000 କୋଭାକ୍ସିନ୍ ଏବଂ 3 ଲକ୍ଷରୁ ଅଧିକ କୋଭାସିଲ୍ଡ ରହିଛି। ତେବେ ମଙ୍ଗଳବାର ଦିନ ଆଉ 2 ଲକ୍ଷ କୋଭାସିଲ୍ଡ ଟିକା ଆସିବା ନେଇ ପରିବାର କଲ୍ୟାଣ ନିର୍ଦ୍ଦେଶକ ବିଜୟ ପାଣିଗ୍ରାହୀ ସୂଚନା ଦେଇଛନ୍ତି। ନମ୍ବର 6, ସିବିଏସ୍ଇର ପରୀକ୍ଷା ପ୍ରସ୍ତୁତି। ଏ ବର୍ଷ 7000 ପରୀକ୍ଷା କେନ୍ଦ୍ର। ଦେଶରେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା ବଢ଼ି ଚାଲିଛି। ତା ଭିତରେ ମେ 4ରୁ ସିବିଏସ୍ଇ ଦ୍ୱାରା ଦଶମ ଏବଂ ଦ୍ୱାଦଶ ଶ୍ରେଣୀ ଛାତ୍ରଛାତ୍ରୀଙ୍କ ପରୀକ୍ଷା ଅଫଲାଇନରେ ଅନୁଷ୍ଠିତ ହେବ। ଛାତ୍ରଛାତ୍ରୀଙ୍କ ସୁରକ୍ଷାକୁ ଗୁରୁତ୍ୱ ଦେଇ ପରୀକ୍ଷାକୁ ଅନଲାଇନରେ କରିବାକୁ ଲକ୍ଷାଧିକ ଛାତ୍ରଛାତ୍ରୀ ଏବଂ କେତେକ ସଂଗଠନ ଦାବି ଉପସ୍ଥାପନ କରୁଛନ୍ତି। ତେବେ ଏନେଇ ସିବିଏସ୍ଇର ପରୀକ୍ଷା ନିୟନ୍ତ୍ରକ ସ୍ୱୟଂ ଭରଦ୍ୱାଜ କହିଛନ୍ତି ଯେ ବୋର୍ଡ ପରୀକ୍ଷା ସମୟରେ ଆମେ ସବୁ ପ୍ରକାର ଆହ୍ୱାନକୁ ସାମ୍ନା କରିବାକୁ ପ୍ରସ୍ତୁତ ଅଛୁ। ଗତ ବର୍ଷ 5000 କେନ୍ଦ୍ରରେ ପରୀକ୍ଷା ହୋଇଥିଲା। ତେବେ ଏଥର ପରୀକ୍ଷା କେନ୍ଦ୍ର ସଂଖ୍ୟାକୁ 7000କୁ ବୃଦ୍ଧି କରିବାକୁ ଯୋଜନା ପ୍ରସ୍ତୁତ ହୋଇଛି। ନମ୍ବର 7, ବନ୍ଦ କରାଯାଉ ସିବିଏସ୍ଇ ପରୀକ୍ଷା, କହିଲେ କେଜରିୱାଲ। ଦିଲ୍ଲୀରେ ବନ୍ଦ କରାଯାଉ ସିବିଏସ୍ଇ ପରୀକ୍ଷା। ବଢ଼ୁଥିବା କରୋନା ସ୍ଥିତି ଭିତରେ ଗତକାଲି ସିବିଏସ୍ଇ ପରୀକ୍ଷା ବାତିଲ କରିବାକୁ କେନ୍ଦ୍ର ସରକାରଙ୍କୁ ଅନୁରୋଧ କରିଛନ୍ତି ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ। ଦେଶରେ ବଢ଼ୁଥିବା କରୋନା ସମୟରେ ଦିଲ୍ଲୀରେ ସ୍ଥିତି ଭୟଙ୍କର ରହିଛି। ଏହାକୁ ଦେଖି ସିବିଏସ୍ଇ ପରୀକ୍ଷା ପାଇଁ ଆଉ ଏକ ତାରିଖ ନେଇ ବିଚାର କରିବାକୁ ଗତକାଲି କେନ୍ଦ୍ର ସରକାରଙ୍କୁ ଅନୁରୋଧ କରିଛନ୍ତି ଦିଲ୍ଲୀ ମୁଖ୍ୟମନ୍ତ୍ରୀ। ରାଜ୍ୟରେ ବର୍ତ୍ତମାନ ସିବିଏସ୍ଇ ପରୀକ୍ଷା ପରିଚାଳନା କରିବାର ଅର୍ଥ ବଡ଼ ପରିମାଣରେ କରୋନା ସଂକ୍ରମଣ ବ୍ୟାପିବା। ଏପରିକି ଏହି ପରୀକ୍ଷା କେନ୍ଦ୍ର ସବୁ ହଟସ୍ପଟରେ ବି ପରିଣତ ହୋଇଯାଇପାରେ। ଛାତ୍ରଛାତ୍ରୀଙ୍କ ଜୀବନ ଏବଂ ସ୍ୱାସ୍ଥ୍ୟ ପ୍ରତି ଗୁରୁତ୍ୱ ଦେଇ ବର୍ତ୍ତମାନ ସିବିଏସ୍ଇ ପରୀକ୍ଷାକୁ ବାତିଲ କରିବାକୁ ଅନୁରୋଧ କରିଛନ୍ତି କେଜରିୱାଲ।
ନମ୍ବର 8, କଲିକତା ମୁହଁରୁ ବିଜୟ ଛଡ଼ାଇ ଆଣିଲା ମୁମ୍ବାଇ ଇଣ୍ଡିଆନ୍ସ। ଆଇପିଏଲ୍ର 14ତମ ସଂସ୍କରଣର ରୋମାଞ୍ଚକର ମୁକାବିଲାରେ ମୁମ୍ବାଇ ଇଣ୍ଡିଆନ୍ସ କଲିକତା ନାଇଟ୍ ରାଇଡର୍ସ ମୁହଁରୁ ବିଜୟ ଛଡ଼ାଇ ଆଣିଛି। କଲିକତା ନାଇଟ୍ ରାଇଡର୍ସକୁ 10 ରନ୍ରେ ପରାସ୍ତ କରିଛି ମୁମ୍ବାଇ। ଦୀପକ ଚହରଙ୍କ ଘାତକ ବୋଲିଂ ବଳରେ ମୁମ୍ବାଇ ଇଣ୍ଡିଆନ୍ସ ଚଳିତ ସିଜିନ୍ରେ ପ୍ରଥମ ବିଜୟ ହାସଲ କରିଛି। ଦ୍ୱିତୀୟ ମ୍ୟାଚ୍ରେ ପ୍ରଥମ ପରାଜୟ ଭୋଗିଛି କଲିକତା ନାଇଟ୍ ରାଇଡର୍ସ। ସୂର୍ଯ୍ୟକୁମାର ଯାଦବ 56 ଏବଂ ରୋହିତ ଶର୍ମାଙ୍କ 43 ରନ୍ ସହାୟତାରେ ମୁମ୍ବାଇ ଇଣ୍ଡିଆନ୍ସ ନିର୍ଦ୍ଧାରିତ ଓଭରରେ 152 ରନ୍ କରି ଅଲ୍ ଆଉଟ୍ ହୋଇଯାଇଥିଲା। ଜବାବରେ କଲିକତାର ଦୁଇ ଓପନର ନୀତିଶ ରାଣା 57 ଏବଂ ଶୁଭମନ ଗିଲ୍ 33 ରନ୍ ସତ୍ତ୍ୱେ ନିର୍ଦ୍ଧାରିତ ଓଭରରେ 7 ୱିକେଟ୍ ହରାଇ 142 ରନ୍ରେ ସୀମିତ ରହିଥିଲା। ଆନ୍ଦ୍ରେ ରସେଲ ପାଞ୍ଚଟି ୱିକେଟ୍ର ସଫଳତା ବ୍ୟର୍ଥ ହୋଇଥିବା ବେଳେ ରାହୁଲ ଚହର ଚାରିଟି ୱିକେଟ୍ ନେଇ ଦଳ ବିଜୟର ପ୍ରମୁଖ ଭୂମିକା ଗ୍ରହଣ କରିଥିଲେ। ନମ୍ବର 9, ମହାରାଷ୍ଟ୍ରରେ ଆଜି ରାତି 8ଟାରୁ 144 ଧାରା ଜାରି। ମହାରାଷ୍ଟ୍ରରେ କରୋନାର ପ୍ରକୋପ ବଢ଼ିବାରେ ଲାଗିଛି। ସ୍ଥିତି ନିୟନ୍ତ୍ରଣ ପାଇଁ ମଙ୍ଗଳବାର ମୁଖ୍ୟମନ୍ତ୍ରୀ ଉଦ୍ଧବ ଠାକରେ କଡ଼ା ଗାଇଡଲାଇନ୍ ଜାରି କରିଛନ୍ତି। ରାଜ୍ୟରେ ଗତବର୍ଷ ପରି ପୂର୍ଣ୍ଣ ଲକଡାଉନ୍ ଲାଗିବ ନାହିଁ, କିନ୍ତୁ ସମସ୍ତ ପ୍ରକାର ଅନାବଶ୍ୟକ ସେବା ବନ୍ଦ ରହିବ। ମୁଖ୍ୟମନ୍ତ୍ରୀ ଉଦ୍ଧବ ଠାକରେ ଆଜି ଅର୍ଥାତ୍ ଏପ୍ରିଲ 14 ତାରିଖ ରାତି 8ଟାରୁ ରାଜ୍ୟରେ ଧାରା 144 ଲାଗୁ କରିବାକୁ ଘୋଷଣା କରିଛନ୍ତି। କେବଳ ଜରୁରୀକାଳୀନ ସେବାକୁ ଅନୁମତି ଦିଆଯାଇଛି। ବିନା କାରଣରେ ଲୋକଙ୍କୁ ଘରୁ ବାହାରିବା ଉପରେ ରୋକ ଲଗାଯାଇଛି। ରାଜ୍ୟରେ 15 ଦିନ ପର୍ଯ୍ୟନ୍ତ ଗମନାଗମନ ଉପରେ ରୋକ ଲାଗୁ ରହିବ। ମୁଖ୍ୟମନ୍ତ୍ରୀ ଲକଡାଉନ୍ ଶବ୍ଦର ବ୍ୟବହାର ନକରି ଏହାକୁ ବ୍ରେକ୍ ଦ ଚେନ୍ ଅଭିଯାନ କହିଛନ୍ତି। ନମ୍ବର 10, ଚଳିତ ବର୍ଷ ସ୍ୱାଭାବିକ ହେବ ମୌସୁମୀ ବର୍ଷା, ପାଣିପାଗ କେନ୍ଦ୍ରର ଆକଳନ। କୃଷକଙ୍କ ପାଇଁ ଖୁସି ଖବର। ପାଣିପାଗ ବିଷୟରେ ସୂଚନା ଦେଉଥିବା ଏଜେନ୍ସି ସ୍କାଇମେଟ୍ ଦେଇଛି ଆଶ୍ୱସ୍ତିକର ଖବର। 2021ରେ ମୌସୁମୀ ସ୍ୱାଭାବିକ ରହିବ ବୋଲି ଏଜେନ୍ସି କହିଛି। ସେପ୍ଟେମ୍ବରରେ ଭଲ ବର୍ଷା ହୋଇପାରେ। ଏଥିସହିତ ଜୁନ୍ରୁ ସେପ୍ଟେମ୍ବର 4 ମାସ ଭଲ ବର୍ଷା ହେବାର ସମ୍ଭାବନା ରହିଛି। ଏଜେନ୍ସି ଅନୁଯାୟୀ ଚଳିତ ବର୍ଷ ହାରାହାରି 103% ବର୍ଷା ହୋଇପାରେ। ଜୁନ୍ ତୁଳନାରେ ଜୁଲାଇ ମାସରେ ମୌସୁମୀ ଉପରେ ପ୍ରଭାବ ପଡ଼ିପାରେ। ଜୁଲାଇ ମାସରେ ମହାରାଷ୍ଟ୍ର, ଛତିଶଗଡ଼, ଓଡ଼ିଶା ଏବଂ ଆନ୍ଧ୍ରପ୍ରଦେଶ ଭଳି ରାଜ୍ୟରେ ଭଲ ବର୍ଷା ହେବ। ଅନ୍ୟପକ୍ଷରେ ନର୍ଥ ୱେଷ୍ଟ ଏବଂ କର୍ଣ୍ଣାଟକ ଭଳି ସ୍ଥାନରେ ସାମାନ୍ୟ କମ୍ ବର୍ଷା ହେବ। ଆଉ ସେପ୍ଟେମ୍ବରରେ ମଧ୍ୟପ୍ରଦେଶ ଏବଂ ପଶ୍ଚିମବଙ୍ଗରେ ଭଲ ବର୍ଷା ହେବ ବୋଲି ଆକଳନ କରିଛି ସ୍କାଇମେଟ୍ ପାଣିପାଗ କେନ୍ଦ୍ର। ନମ୍ବର 11, ସଙ୍ଗରୋଧରେ ରହିଲେ ୟୁପି ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ। ଉତ୍ତରପ୍ରଦେଶ ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥଙ୍କ କାର୍ଯ୍ୟାଳୟର କିଛି ଅଧିକାରୀ କରୋନା ଭାଇରସ ପଜିଟିଭ୍ ଚିହ୍ନଟ ହେବା ପରେ ଯୋଗୀ ଆଦିତ୍ୟନାଥ ଅଲଗା ହୋଇଯାଇ ଗତକାଲି ସନ୍ଧ୍ୟାରୁ ସଙ୍ଗରୋଧରେ ରହିଛନ୍ତି। ଏନେଇ ନିଜ ଟ୍ୱିଟର ହ୍ୟାଣ୍ଡେଲରେ ଉଲ୍ଲେଖ କରିବା ସହିତ ଉତ୍ତରପ୍ରଦେଶ ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ ଲେଖିଛନ୍ତି ଯେ, ମୋ କାର୍ଯ୍ୟାଳୟରେ କିଛି ଅଧିକାରୀ କରୋନା ଭାଇରସ ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ସେମାନଙ୍କ ମଧ୍ୟରୁ ଅନେକ ମୋ ସହିତ ଯୋଗାଯୋଗ କରୁଥିଲେ। ତେଣୁ ସତର୍କତାମୂଳକ ପଦକ୍ଷେପ ଭାବରେ ମୁଁ ନିଜକୁ ଅଲଗା କରି ନେଇ ଗୃହ ସଙ୍ଗରୋଧରେ ରଖିଛି ବୋଲି ସେ ଟ୍ୱିଟ୍ କରି ଲେଖିଛନ୍ତି। ନମ୍ବର 12, ରାଜସ୍ଥାନକୁ ଜୋରଦାର ଝଟକା, ଆଇପିଏଲ୍ରୁ ବାହାର ହେଲେ ବେନ୍ ଷ୍ଟୋକ୍ସ। ରାଜସ୍ଥାନ ରୟାଲ୍ସକୁ ଝଟକା। ଇଂଲଣ୍ଡ ତାରକା ଅଲରାଉଣ୍ଡର ବେନ୍ ଷ୍ଟୋକ୍ସ ଆଇପିଏଲ୍ର 14ତମ ସଂସ୍କରଣରୁ ବାଦ୍ ପଡ଼ିଛନ୍ତି। ଷ୍ଟୋକ୍ସ ଚଳିତ ସିଜିନ୍ରେ ରାଜସ୍ଥାନ ପକ୍ଷରୁ ଆଉ ଖେଳିବେ ନାହିଁ। ହାତରେ ଆଘାତ ଲାଗିବା କାରଣରୁ ସେ ଟୁର୍ଣ୍ଣାମେଣ୍ଟରୁ ହରିଯାଇଛନ୍ତି। ଷ୍ଟୋକ୍ସଙ୍କୁ ପଞ୍ଜାବ କିଙ୍ଗସ୍ ବିପକ୍ଷରେ ଫିଲ୍ଡିଂ କରିବା ସମୟରେ ହାତରେ ଆଘାତ ଲାଗିଥିଲା। ତାଙ୍କର ଆଘାତ ଗୁରୁତର ଥିବାର ଜଣାପଡ଼ିଛି। କ୍ରିସ୍ ଗେଲଙ୍କ କ୍ୟାଚ୍ ଧରିବା ବେଳେ ସେ ଆହତ ହୋଇଥିଲେ। ନମ୍ବର 13, ମୁମ୍ବାଇରେ କୋଭିଡ୍ ଆକ୍ରାନ୍ତଙ୍କ ପାଇଁ ଶଯ୍ୟା ଅଭାବ। ମହାରାଷ୍ଟ୍ରରେ କରୋନା ବା କୋଭିଡର ଦ୍ୱିତୀୟ ଲହର ଏକ ସାଂଘାତିକ ପରିସ୍ଥିତି ସୃଷ୍ଟି କରିଛି। ପ୍ରତ୍ୟେକ ଦିନ ହଜାର ହଜାର ସଂଖ୍ୟାରେ ନୂତନ ଆକ୍ରାନ୍ତ ଚିହ୍ନଟ ହେଉଥିବା ବେଳେ ସେମାନଙ୍କୁ ଚିକିତ୍ସା ସୁବିଧା ଯୋଗାଇ ଦେବା ପାଇଁ ଡାକ୍ତରଖାନାଗୁଡ଼ିକରେ ଶଯ୍ୟାର ଘୋର ଅଭାବ ଦେଖାଦେଇଛି। ଗୁରୁତର ରୋଗୀମାନଙ୍କୁ ତଳେ ଶୋଇ ଅକ୍ସିଜେନ୍ ଦିଆଯାଉଛି। ଏପରି ପରିସ୍ଥିତିରେ ମହାରାଷ୍ଟ୍ର କ୍ୟାବିନେଟ୍ରେ ମୁମ୍ବାଇ ଦାୟିତ୍ୱରେ ଥିବା ମନ୍ତ୍ରୀ ଅସଲମ ଶେଖ ଡାକ୍ତରଖାନାରେ ଶଯ୍ୟା ଅଭାବ ପାଇଁ ସେଲିବ୍ରିଟି ଏବଂ କ୍ରିକେଟରଙ୍କୁ ଦାୟୀ କରିଛନ୍ତି। ମଙ୍ଗଳବାର ଦିନ ମନ୍ତ୍ରୀ ଅସଲମ ଶେଖ ସେଲିବ୍ରିଟି ଏବଂ କ୍ରିକେଟରମାନଙ୍କୁ ଡାକ୍ତରଖାନାରେ ଶଯ୍ୟା ଅଭାବ ପାଇଁ ଦାୟୀ କରି କହିଛନ୍ତି ଯେ, କରୋନାର ସଂକ୍ରମଣର କୌଣସି ଗୁରୁତର ଲକ୍ଷଣ ନଥାଇ ମଧ୍ୟ ସେଲିବ୍ରିଟି ଏବଂ କ୍ରିକେଟରମାନେ ଡାକ୍ତରଖାନାରେ ଶଯ୍ୟା ଦଖଲ କରୁଛନ୍ତି। ନମ୍ବର 14, କରୋନାରୁ ବର୍ତ୍ତିବା ପାଇଁ ଏଣିକି ଗୋଟିଏ ନୁହେଁ, ଦୁଇଟି ମାସ୍କ ଜରୁରୀ। କରୋନାର ଦ୍ୱିତୀୟ ଲହର ଦେଶରେ ଉଗ୍ର ରୂପର ଧାରଣ କରିଛି। କରୋନାର ନୂଆ ରୂପରୁ ବର୍ତ୍ତିବା ପାଇଁ ମାସ୍କ ଏବଂ ସାମାଜିକ ଦୂରତା ହିଁ ଏକମାତ୍ର ଅସ୍ତ୍ର ବୋଲି କୁହାଯାଉଛି। ଲୋକଙ୍କୁ ସଚେତନ କରିବା ପାଇଁ ପୋଲିସ ପ୍ରଶାସନ ମାସ୍କ ଚେକିଂ କରୁଛି। ଏସବୁ ଭିତରେ ବିଶେଷଜ୍ଞମାନେ କରୋନାରୁ ବର୍ତ୍ତିବା ପାଇଁ ନୂଆ ଫର୍ମୁଲା ଦେଇଛନ୍ତି। ଜନଗହଳିପୂର୍ଣ୍ଣ ସ୍ଥାନରେ କରୋନା ଭାଇରସରୁ ବର୍ତ୍ତିବାକୁ ହେଲେ ଲୋକଙ୍କୁ ଡବଲ ମାସ୍କ ପିନ୍ଧିବାକୁ ପଡ଼ିବ। ଦିଲ୍ଲୀର ମାସ୍ ସୋକେତ ହସ୍ପିଟାଲର ଡାକ୍ତର ରୋମେଲ ଟିକୋ କହିଛନ୍ତି, ଜଣେ ଗୋଟିଏ ସର୍ଜିକାଲ ମାସ୍କ ସହିତ କପଡ଼ା ତିଆରି ମାସ୍କ ପିନ୍ଧିପାରିବେ। ଦୁଇଟି କପଡ଼ା ମାସ୍କ ମଧ୍ୟ ପିନ୍ଧିଲେ ବି ଚଳିବ। ତେବେ N95 mask ପିନ୍ଧୁଥିବା ଲୋକଙ୍କ ପାଇଁ ଡବଲ ମାସ୍କର ଆବଶ୍ୟକତା ନାହିଁ। ନମ୍ବର 15, ଘରୋଇ ଏବଂ ସରକାରୀ ହସ୍ପିଟାଲ ଲାଗି ଗାଇଡଲାଇନ୍ ଜାରି। ରାଜ୍ୟରେ କୋଭିଡ୍ ସଂକ୍ରମଣ ମାମଲା ବୃଦ୍ଧି ପାଉଥିବା ବେଳେ ରାଜ୍ୟ ସରକାର ସମସ୍ତ ସରକାରୀ ମେଡିକାଲ ଏବଂ ସ୍ୱାସ୍ଥ୍ୟ କେନ୍ଦ୍ର ପାଇଁ ନୂଆ ଗାଇଡଲାଇନ୍ ଜାରି କରିଛନ୍ତି। କୋଭିଡ୍ ସଂକ୍ରମଣ ମାମଲା ବୃଦ୍ଧି ପାଉଥିବାରୁ ହସ୍ପିଟାଲଗୁଡ଼ିକ ସାମାଜିକ ଦୂରତା ସହିତ ସଂକ୍ରମଣ ଯେଭଳି ନ ବ୍ୟାପିବ, ସେଥିପାଇଁ ପଦକ୍ଷେପ ନେବାକୁ ନିର୍ଦ୍ଦେଶ ଦେଇଛନ୍ତି। ରୋଗୀ ସେବା ପାଇଁ ଥିବା ସେଣ୍ଟ୍ରାଲ ରେଜିଷ୍ଟ୍ରେସନ କାଉଣ୍ଟରକୁ ସାମୟିକ ଭାବରେ ବନ୍ଦ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି ଏବଂ ପ୍ରତ୍ୟେକ ଓପିଡିରେ ଅଧିକ ସଂଖ୍ୟକ ଗହଳି ଏଡ଼ାଇବାକୁ ଏବଂ ସାମାଜିକ ଦୂରତା ବଜାୟ ରଖିବାକୁ ମାନୁଆଲ ରେଜିଷ୍ଟ୍ରେସନ କରାଯିବ। ହସ୍ପିଟାଲରେ ଅତି ଜରୁରୀ ନଥିଲେ ରୋଗୀଙ୍କୁ ଆଡମିସନ ନ କରିବାକୁ ପରାମର୍ଶ ଦିଆଯାଇଛି। ତେବେ ଏଥିସହିତ ବନ୍ଦ ହୋଇଥିବା କୋଭିଡ ହସ୍ପିଟାଲ ପର୍ଯ୍ୟାୟକ୍ରମେ ଚାଲୁ କରାଯିବ। ଆବଶ୍ୟକତା ଅନୁସାରେ 50ଟି ଲେଖାଏଁ ବେଡ୍ ବୃଦ୍ଧି କରାଯିବ ବୋଲି କୁହାଯାଇଛି।